Welcome to Odia Medium School. This channel provide you Odia Medium School subject study. Please like, share and subscribe.
Hello children, ଏଇ ଭିଡ଼ିଓରେ ଆମେ ଆଜି କ୍ଲାସ୍ 8ର ଷ୍ଟୋରିଜ୍ ପାଷ୍ଟ ଆଣ୍ଡ ପ୍ରେଜେଣ୍ଟ ବୁକ୍ରେ ଥିବା ଲେସନ୍ 4 ଦି ଷ୍ଟୋନ୍ କଟର ଚାପ୍ଟର SGP 3 ଦେଖିବା। SGP 2ରେ ଆମେ ଅଲରେଡ଼ି ଦେଖିଥିଲେ ଯେ କିପରି କାଲୁ କ'ଣ ହେଇସାରିଥିଲା, ସେ ଜଣେ କ୍ଲାଉଡ଼ରେ କନଭର୍ଟ ହେଇ ପ୍ରବଳ ବର୍ଷା କରୁଥିଲା ଏବଂ ସବୁକିଛି ସେ ଧୋଇ ନେଇଯାଉଥିଲା। ଏବେ ଦେଖିବା SGP 3ରେ ସେ କ'ଣ ହେଉଛନ୍ତି। But then the water fell on a rock. The rock did not move. Kalu saw this. He shouted, "I want to be a rock." And the angel came down and turned Kalu into a rock. The rock did not move when it rained. But suddenly a man with an axe came and began to cut stone from the rock. Kalu did not want to be a rock anymore. The angel came and came down for the last time and said, "You shall be a stone cutter." So Kalu was a stone cutter again. He was poor, but he was happy. ଦେଖ ପିଲାମାନେ, ଏଇ SGP 3ରେ ଯେଉଁ ଅଛି ପାରାଗ୍ରାଫ 5କୁ ଏବେ ବୁଝି ନେବା। କ'ଣ ଦେଇଛି? But then the water fell on a rock. ପ୍ରବଳ ବର୍ଷା ଯୋଗୁଁ କ'ଣ ହେଉଥିଲା ନା ଲୋକ ହଉ କି ଘାସ ହଉ କି ଗଛ ସବୁ ସେ ଧୋଇ ନେଉଥିଲା। ତାପରେ but then the water fell on a rock. ତାପରେ ଗୋଟିଏ ରକ୍ ମିନ୍ସ କ'ଣ? ପଥର ଖଣ୍ଡ, ଯେଉଁ ବଡ଼ ବଡ଼ ଯେଉଁ ପଥରକୁ କ'ଣ କୁହାଯାଏ? ରକ୍ କୁହାଯାଏ। ପିଲାମାନେ ଦେଖିଥିବ ପାହାଡ଼ ଗୁଡ଼ିକରେ ବଡ଼ ବଡ଼ କେମିତି ପଥର ସବୁ ଥାଏ, ସେଇଗୁଡ଼ିକୁ କ'ଣ କୁହାଯିବ? ରକ୍ କୁହାଯିବ। But the water fell on a rock. କାହା ଉପରେ ଏଇ ଯେଉଁ ପ୍ରବଳ ବର୍ଷା ପଡ଼ିଲା ନା ଏଇ ରକ୍ ଉପରେ ପଡ଼ିଲା। The rock did not move. ଏଇ ଯେଉଁ ପଥରଟି ଟୋଟାଲି ଘୁଞ୍ଚିଲା ନାହିଁ। ମୁଭ୍ ମିନ୍ସ କ'ଣ? ଘୁଞ୍ଚିବା ବା ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯିବାଟାକୁ କ'ଣ କୁହାଯାଏ? ମୁଭ୍ କୁହାଯାଏ। ପ୍ରବଳ ବର୍ଷା ହେବା ସତ୍ତ୍ୱେ ମଧ୍ୟ ସେଇ ରକ୍ ବା ବଡ଼ ପଥର ଖଣ୍ଡଟି ମୁଭ୍ ହେଲା ନାହିଁ। Kalu saw this. କାଲୁ ଏଇ ଜିନିଷଟାକୁ ଦେଖିଲା। କାଲୁ କିଏ ଏବେ? ସେ ଜଣେ କ୍ଲାଉଡ୍। Kalu saw this, ଏଇ ଜିନିଷ ସେ ଦେଖିଲେ। He shouted, ପୁଣି ସେ ଚିତ୍କାର କଲେ, "I want to be a rock." ମୁଁ ଜଣେ ସେ ଯିଏ ବହୁତ ଜୋର ସେ ଚିତ୍କାର କରି କ'ଣ କହିଲେ? ସେ ଦେଖିଲେ ଯେ ଏ କ୍ଲାଉଡ୍ ଟୁ ଷ୍ଟ୍ରଙ୍ଗର, ସେ ବର୍ଷା କରିବା ସତ୍ତ୍ୱେ ମଧ୍ୟ ସେ କ'ଣ ଏଇ ରକ୍କୁ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ମୁଭ୍ କରିପାରୁନଥିବାରୁ ସେ ଦେଖିଲେ ଯେ ଏଇ ରକ୍ଟା ତାଙ୍କଠୁ ଆହୁରି ପାୱାରଫୁଲ୍ ବା ଶକ୍ତିଶାଳୀ। ସେଥିପାଇଁ ସେ ସାଉଟେଡ୍ କରି କହିଲେ, "I want to be a rock." ମୁଁ ଜଣେ କ'ଣ ହେବା ପାଇଁ ଯାଉଛି? ରକ୍ ହେବା ପାଇଁ ଚାହୁଁଛି, ପଥର ଖଣ୍ଡ ହେବା ପାଇଁ ଚାହୁଁଛି। And the angel came down and turned Kalu into a rock. ଆଉ ପୁଣି ଥରେ ସେ ଏଞ୍ଜେଲ ଦେବଦୂତ ଆସିଲେ ଏବଂ turn Kalu into a rock. ତାଙ୍କୁ ପୁଣି ସେ ତାଙ୍କୁ କ'ଣ ରକ୍କୁ କନଭର୍ଟ କରିଦେଲେ। ଟର୍ନ ମିନ୍ସ କ'ଣ? ପରିବର୍ତ୍ତନ କରିଦେଲେ। The rock did not move when it rained. ଏବେ ସେ କ'ଣ ହେଇଯାଇଛନ୍ତି ନା ପଥର ଖଣ୍ଡ ହେଇଛନ୍ତି। The rock did not move when it rained. ଏବେ ସେ ପ୍ରବଳ ବର୍ଷା ହେବା ସତ୍ତ୍ୱେ ମଧ୍ୟ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ମୁଭ୍ ହେଇପାରିଲା ନାହିଁ। କେଉଁ ଜିନିଷ ନା ପ୍ରବଳ ବର୍ଷା ଯୋଗୁଁ ମଧ୍ୟ ପଥର ଖଣ୍ଡଟି ଗୋଟେ ସ୍ଥାନରୁ ଆଉ ଗୋଟେ ଜାଗା ପରିବର୍ତ୍ତନ ହେଇପାରିଲା ନାହିଁ। But suddenly a man with an axe came and began to cut stone from the rock. ଏବେ କ'ଣ ହେଲା? ସଡନଲି, ବଟ୍ ସଡନଲି, ହଠାତ୍ କ'ଣ ହେଲା? A man with an axe. ଦେଖ, ଏନ୍ ଲାଗିଛି, ଆର୍ଟିକଲ କାହିଁକି ଲାଗିଛି? ଏକ୍ସ ଅଛି, ଆର୍ଟିକଲ ଏନ୍ କେତେବେଳେ ୟୁଜ୍ ହେବ ପିଲାମାନେ? ୟାର ଆଉ ଗୋଟେ ଭିଡ଼ିଓ ମୁଁ କରିବି, ତୁମେ ଦେଖିପାରିବ ଆର୍ଟିକଲ ୟୁଜ୍। ଯେତେ ତୁମ ଉଚ୍ଚାରଣରେ ମୁଁ ସିମ୍ପଲି କହିଦେଉଛି, ଯେତେବେଳେ ତୁମ ଉଚ୍ଚାରଣଟି କ'ଣ ହେଉଥିବ, ଓ ଆ ହସେଇ ଦୀର୍ଘ ହସଉ ଦୀର୍ଘ ହସଉ ଦୀର୍ଘ, ତାପରେ ଆସିବ ଏ ଓଇ ଓ ଔ ଯଦି ଆସୁଥିବ ତୁମ ଫାଷ୍ଟ ଉଚ୍ଚାରଣରେ, ତାହେଲେ ତୁମେ ଏଠି ଏନ୍ ଲଗେଇବ। ଦେଖ, ଏକ୍ସ ଏ ଆସୁଛି, ସେଥିପାଇଁ ଏଠି କ'ଣ ଲାଗିଛି? ଏନ୍ ଲାଗିଛି। But suddenly a man with an axe, suddenly ଗୋଟେ ଲୋକ ଗୋଟିଏ କ'ଣ ଏକ୍ସ ମିନ୍ସ ହେଉଛି କୁରାଢ଼ି ଧରି ଆସିଲା and began to cut stones from the rock. ଆଉ ସେଇ ପଥର ଖଣ୍ଡରୁ ସବୁ ଛୋଟ ଛୋଟ ପଥର କାଟିବାରେ କୁ ଆରମ୍ଭ କରିଦେଲା। ତାପରେ ଦେଖିବା କ'ଣ ଦେଇଛି। Kalu did not want to be a rock anymore. ଏବେ ଦେଖିଲା ଯେ ସେଇ ଯେଉଁ ଷ୍ଟୋନ୍ କଟରଟି ଆସି ତାଙ୍କୁ କ'ଣ ନା ତାଙ୍କୁ ଛୋଟ ଛୋଟ ଖଣ୍ଡରେ ବା ପିସେସରେ କନଭର୍ଟ କରିଦେଉଛି। କିଏ ଆସିକି? ଗୋଟେ ଏକ୍ସ ସାହାଯ୍ୟରେ ତାଙ୍କୁ କ'ଣ ରକ୍କୁ କାଟି କାଟି ଗୋଟେ ଷ୍ଟୋନ୍ରେ କନଭର୍ଟ କରୁଛି ସେ। ଆଉ Kalu did not want to be a rock anymore. ସେ ଦେଖିଲା ଯେ ଆକ୍ଚୁଆଲି ଏଇ ପଥର ଖଣ୍ଡ ଗୋଟେ ଶକ୍ତିଶାଳୀ ହେଉଛି କି ପଥର କଟାଳି। ସେ ଆଉ ଏଇ ପଥର ଖଣ୍ଡ ହେବା ପାଇଁ ଚାହୁଁନଥିଲା। The angel came down for the last time. ଏବେ ଏଇ ଯେଉଁ ଏଞ୍ଜେଲ ବା ଦେବଦୂତ ପୁଣି ଥରେ ଲାଷ୍ଟ ଟାଇମ୍, ଶେଷ ଥର ପାଇଁ ସେ ଆସିଥିଲେ and said, "You shall be a stone cutter." ତୁମେ ଏବେ ଜଣେ କେଉଁଥିରେ କନଭର୍ଟ ହେଇଯିବ ନା ଷ୍ଟୋନ୍ କଟରକୁ ବା ପଥର କଟାଳିରେ କନଭର୍ଟ ହେଇଯିବ।
So Kalu was a stone cutter again. ପୁଣି ଥରେ କାଲୁ ଷ୍ଟୋନ୍ କଟର ହେଇଗଲେ। He was poor, but he was happy. ସେ ଏବେ ଗରିବ କିନ୍ତୁ ବହୁତ ଖୁସି ଅଛନ୍ତି, କାହିଁକି ନା ସେ ସବୁ କିଛି ଫିଲ୍ କଲେ। ଆକ୍ଚୁଆଲି କାହା ଉପରେ କିଏ ଦେଖିଲେ ଯେ ସବୁଠୁ ଷ୍ଟ୍ରଙ୍ଗର କିଏ ନା ସେଇ ଷ୍ଟୋନ୍ କଟର। ସେ ଏବେ ଗରିବ ଥିଲେ ମଧ୍ୟ ବହୁତ ଖୁସି ଅଛନ୍ତି। ଏ ଥିଲା ଗୋଟେ ଲୋକ କଥା। ସେ ଦେଖ, ପ୍ରଥମେ ସେ କ'ଣ ହେଇଥିଲେ ନା ଗୋଟେ ଷ୍ଟୋନ୍ କଟର ଥିଲେ। ପୁଣି କ'ଣ ହେଇଗଲେ? ଜଣେ ଧନୀ ବ୍ୟକ୍ତି। ତାପରେ ଧନୀ ବ୍ୟକ୍ତି ପରେ ଦେଖିଲେ ଯେ କ'ଣ ନା ରାଜାଙ୍କ ସମସ୍ତେ ମୁଣ୍ଡ ନଉଥିଲେ, ରାଜା ହେଲେ। ରାଜାଙ୍କୁ ଦେଖିଲେ, ରାଜାଙ୍କ ମୁଖକୁ କିଏ ଜାଳିଦେଲା ନା ସୂର୍ଯ୍ୟ ଜାଳିଦେଲା। ସୂର୍ଯ୍ୟକୁ କିଏ ଢାଙ୍କି ଦେଉଥିଲା ନା ମେଘ ଢାଙ୍କି ଦେଉଥିଲା। ମେଘ କାହାକୁ ଘୁଞ୍ଚେଇ ପାରୁନଥିଲା ନା କାହାକୁ ବଡ଼ ପଥର ଖଣ୍ଡକୁ ଘୁଞ୍ଚେଇ ପାରୁନଥିଲା। ଏ ପଥର ଖଣ୍ଡକୁ କିଏ ଛୋଟ ପଥର ଖଣ୍ଡରେ କନଭର୍ଟ କରିପାରୁଥିଲା ନା ଗୋଟେ ଷ୍ଟୋନ୍ କଟର କନଭର୍ଟ କରିପାରୁଥିଲା। ପୁଣି ଥରେ ସେ ଷ୍ଟୋନ୍ କଟର, ପୁଣି ଥରେ ସେ ଷ୍ଟୋନ୍ କଟର ହେଇ ପାରିଥିଲେ। ଏହା ଗୋଟେ ଷ୍ଟୋରିଟି। ହଉ ପିଲାମାନେ, ୟାର କିଛି କ୍ୱେଶ୍ଚନ୍ ଆନ୍ସର୍ କରିନେବା। ଦେଖ ପିଲାମାନେ, ଏଇଠି କିଛି କ୍ୱେଶ୍ଚନ୍ ଆନ୍ସର୍ ଦିଆହେଇଛି। Why did Kalu want to be a rock? ଏଇ ଯେଉଁ କାଲୁ କାହିଁକି ଜଣେ ପଥର ଖଣ୍ଡ ହେବା ପାଇଁ ଚାହୁଁଥିଲା ନା, when the water fell on a rock, it did not move. Kalu thought the rock was stronger than the water, so he wanted to be a rock. Kalu ଏବେ କ'ଣ ହେଇଯାଇଥିଲା? କ୍ଲାଉଡ୍ ହେଇଯାଇଥିଲା। ସେ ପ୍ରବଳ ବର୍ଷା କଲା, ହେଲେ କ'ଣ ସେଇ ରକ୍ ବା ପଥର ଖଣ୍ଡଟି ଘୁଞ୍ଚିଲା ନାହିଁ। Kalu thought the rock was stronger than the water. ସେ ଭାବିଲା ଯେ ଏଇ କ'ଣ ୱାଟର ଠୁ ଷ୍ଟ୍ରଙ୍ଗର କି ପଥର ଖଣ୍ଡ, ସେଥିପାଇଁ so he wanted to be a rock. ସେଥିପାଇଁ ସେ ଗୋଟିଏ ପଥର ଖଣ୍ଡ ହେବା ପାଇଁ ଚାହୁଁଥିଲା। Second question, did Kalu become a rock? ଏଇ କାଲୁ ଗୋଟିଏ ପଥର ଖଣ୍ଡକୁ କନଭର୍ଟ ବା ପରିବର୍ତ୍ତନ ହୋଇପାରିଥିଲା କି? Yes, Kalu became a rock. ହଁ, କାଲୁ କ'ଣ ନା ଗୋଟେ ପଥର ଖଣ୍ଡରେ କନଭର୍ଟ ହୋଇପାରିଥିଲା, କାହିଁକି ନା ତାକୁ କିଏ ଆମର ଯେଉଁ ଏଞ୍ଜେଲ ତାକୁ କନଭର୍ଟ କରିଦେଲେ କେଉଁଥିରେ ନା ପଥର ଖଣ୍ଡରେ। Why did not he want to be a rock anymore? କାହିଁକି ସେ ପଥର ଖଣ୍ଡ ହେବା ପାଇଁ ଟୋଟାଲି ଆଉ ଚାହୁଁନଥିଲେ? He did not want to be a rock anymore because a stone cutter began to cut stone from the rock. ଗୋଟିଏ ଷ୍ଟୋନ୍ ପଥର କଟାଳି ଏଇ ରକ୍ରୁ, ବଡ଼ ରକ୍ରୁ ଛୋଟ ଛୋଟ ପଥର ଖଣ୍ଡ ବା ଷ୍ଟୋନ୍କୁ ସେ ତାଙ୍କ ଏକ୍ସ ସାହାଯ୍ୟରେ କାଟି ଖଣ୍ଡ ଖଣ୍ଡ କରିପାରୁଥିବାରୁ ସେ ଆଉ ଭାବିଲେ ଯେ ଏଇ ପଥର ଖଣ୍ଡରୁ ଷ୍ଟ୍ରଙ୍ଗର କିଏ ନା ଏଇ ଷ୍ଟୋନ୍ କଟର, ସେ ତାଙ୍କୁ ଛୋଟ ଛୋଟ କରିପାରୁଛି। ସେଥିପାଇଁ ସେ ଆଉ ଟୋଟାଲି କ'ଣ ହେବା ପାଇଁ ଚାହୁଁନଥିଲେ ନା ଗୋଟିଏ ପଥର ବା ରକ୍ ହେବା ପାଇଁ ଚାହୁଁନଥିଲେ। What did the angel do then? ତାପରେ ଏଇ ଏଞ୍ଜେଲ ତାକୁ କ'ଣ କରିଦେଇଥିଲେ, କ'ଣ କରିଦେଲେ ନା then the angel made Kalu a stone cutter again. ପୁଣି ଥରେ ଏଞ୍ଜେଲ ତାଙ୍କୁ ଲାଷ୍ଟ ଟାଇମ୍ ପାଇଁ ପୁଣି ତାଙ୍କୁ ଷ୍ଟୋନ୍ କଟରକୁ କନଭର୍ଟ କରିଦେଇଥିଲେ। ଏହା ଥିଲା କିଛି question answer. Thank you, bye, see you in my next video.